କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ରାନୀ ଗୁଡ଼ି କାଜଲ ବାଲି, କେତେ ଚାଲୁଛୁ ଅଟାକେ ହଲି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ଏସଏସଡି ହାଇସ୍କୂଲ ଠାରେ କୋରାପୁଟ ଡିଆଇ ଗୋବିନ୍ଦ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ଉପାଧ୍ୟକ୍ଷା ଆରତୀ କୁଲଦୀପ, ସରପଞ୍ଚ ମଞ୍ଜି ପାସ୍କା, ମୀନାପାଇ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ବେହେରା, ବୁର୍ଜା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମଲ୍ଲୀ ଲିମା, ମୀନାପାଇ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ବେହେରା, ବୁର୍ଜା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଲିମା ଓ ପଞ୍ଚଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁନୀଲ କୁମାର ବୁରୁଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଆଗରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିବା ପରେ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ଭାଷଣ ପରିବେଷଣ କରିଥିବା ବେଳେ ସପ୍ତମ ଶ୍ରେଣୀର ଛାତ୍ରୀ ରେଣୁକା ରାଣୀ ରଥ ଇଂରାଜୀ ଭାଷାରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏନ୍ ଭି ଲକ୍ଷ୍ମୀ ବାର୍ଷିକ ବିବରଣୀ ଉପସ୍ଥାପନ କରିବା ପରେ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ନିଜ ନିଜ ବିଦ୍ୟାଳୟ ଓ ଅଞ୍ଚଳର ନାମ ରଖିବାକୁ ଅଭିଭାଷଣ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭବାନୀପାଟଣା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦଳେଇ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିବା ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଲକ୍ଷ୍ମୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଶ୍ଵେତପଦ୍ମା ସେଠ ଅତିଥି ରୂପେ ଯୋଗ ଦେଇଥିଲେ। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ସୁଶ୍ରୀ ମମତା ସ୍ୱାଇଁ ଓ ଅଧ୍ୟାପିକା ଶୁଭସ୍ମିତା ମଲ୍ଲିକ, ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏନ୍ ଭି ଲକ୍ଷ୍ମୀ ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଶିକ୍ଷକ ମହନ୍ତ ଖରା ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର କର୍ମଚାରୀମାନେ ସବୁ କ୍ଷେତ୍ରରେ ସହଯୋଗ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ କୋରାପୁଟ ଆଞ୍ଚଳିକ ବେଶଭୂଷା ସଜ୍ଜିତ ହୋଇ ଢେମସା ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ପାଛୋଟି ନେଇଥିବା ବେଳେ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ।
ପିଲାମାନଙ୍କର ମାନେ ଲୁକାୟିତ ଅବସ୍ଥାରେ ଥିବା ବିଭିନ୍ନ ପ୍ରକାର ଯେଉଁ ତାଙ୍କ କଳା ଅଛି, ସେଇଟାକୁ ବାହାରକୁ ଆଣିବା ପାଇଁ ଗୋଟେ ଆନୁଆଲ୍ ଫଙ୍କସନ୍ କରିଛୁ। ତା ପୂର୍ବରୁ କେତେ ଦିନ, ମାନେ ଗୋଟେ 10 ଦିନ ଆଗରୁ ପିଲାମାନେ ବିଭିନ୍ନ ପ୍ରକାର ମାନେ ଡ୍ୟାନ୍ସ ଆଉ ଡ୍ରାମା ଆଉ ସଙ୍ଗ ଏଇସବୁ ବିଷୟରେ ପ୍ରାକ୍ଟିସ୍ କରିକି ଆଜି ଆମେ ସଫଳ ହେଇପାରିଲୁ। ବହୁତ ଖୁସିର ସହିତ ପିଲାମାନେ ଏଥିରେ ମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଖୁସିର ସହିତ ଏନ୍ଜୟ କରୁଛନ୍ତି। ଏଥିରେ ମୋର ସେ ସହକର୍ମୀ ବୃନ୍ଦ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। ସବୁ ପ୍ରି ପ୍ଲାନ୍ କରିକି କେମିତି ଆୟୋଜନ କଲେ ଆମ ପିଲାମାନେ ଖୁସି ହେଇପାରିବେ, ସେ ବିଷୟରେ ଆଲୋଚନା କରିକି ଏଇ ପ୍ରୋଗ୍ରାମଟା ଆମେ କରିଛୁ ଆଜି।
ଆଚ୍ଛା ମ୍ୟାଡ଼ାମ୍, କହିପାରିବେ କି ମଞ୍ଚାସୀନ ଅତିଥି ଭାବରେ କିଏ କିଏ ଯୋଗ ଦେଇଥିଲେ?
ଆଜି ଆମର ଅତିଥି ଭାବରେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ସାର୍, ତାପରେ ଆମର ଡିଆଇ ସାର୍ ଗୋବିନ୍ଦ ଚନ୍ଦ୍ର ସେଠୀ, ତାପରେ ଅତିରିକ୍ତ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଗୁରୁଚରଣ ମଲ୍ଲିକ, ତାପରେ ଆମର ଅଟୋନମସ୍ କଲେଜ ଭବାନୀପାଟଣାର ରିଟାୟାର୍ଡ଼ ପ୍ରିନ୍ସିପାଲ ଚିଫ୍ ସ୍ପିକର ହିସାବରେ ସେ ବି ପାର୍ଟିସିପେଟ୍ କରିଥିଲେ। ତା ସହିତ ଆମର ଗ୍ରାମର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଏବଂ ଆମର ଲକ୍ଷ୍ମୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ। ଏଇଥିରେ ସବୁ ସହଯୋଗ କରିଥିଲେ। ଆଉ ଚିଫ୍ ଗେଷ୍ଟ ଭାବରେ ଆମେ ରଖିଥିଲୁ ଆମର ଡିଡବ୍ଲ୍ୟୁ ସାର୍ଙ୍କୁ।